ସୋମବାର ଦିନ 1 ଘଣ୍ଟା ସମୟରେ ବୌଦ୍ଧ ବ୍ଲକ ଖୁଣ୍ଟବନ୍ଧ ଗ୍ରାମ ପଞ୍ଚାୟତରେ ବିନା କାମରେ ବିଲ୍ ହୋଇଥିବା ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଆଜି ବୌଦ୍ଧ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଲିଖିତ ଅଭିଯୋଗ କରିଛନ୍ତି ବରିଷ୍ଠ ସାମ୍ବାଦିକ ସୁଧାଂଶୁ ଶେଖର ମିଶ୍ର। ପୂର୍ବରୁ ମଧ୍ୟ 2022 ମସିହାରେ ତତ୍କାଳୀନ ସରପଞ୍ଚ ମିତ୍ରଭାନୁ ପ୍ରଧାନ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ସେହିପରି ଶ୍ରୀ ମିଶ୍ର ମଧ୍ୟ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରି ଆସିଛନ୍ତି। ଅଭିଯୋଗ ଅନୁଯାୟୀ, 2021 ମସିହାରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗୋବିନ୍ଦପୁର ଗ୍ରାମରୁ ମହାନଦୀ ଫେରିଘାଟକୁ ରାସ୍ତା, ବ୍ରହ୍ମଚାରୀ ଗ୍ରାମରୁ ପିଏମ୍ଜିଏସ୍ୱାଇ ରାସ୍ତାକୁ ସଂଯୋଗୀ ରାସ୍ତା ଓ ପଲାମ ଗାଁ ମୁଣ୍ଡରୁ ସାଲୁଙ୍କି ରାସ୍ତା କାମ ନାମରେ 88,443 ଟଙ୍କା ଲେଖାଏଁ ମୋଟ 2,65,329 ଟଙ୍କା ବିନା କାମରେ ମିଥ୍ୟା ବିଲ୍ ହୋଇଥିବା ଅଭିଯୋଗ ହୋଇଥିଲା। ତୁରନ୍ତ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଶ୍ରୀ ମିଶ୍ର ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି।
କୋଟବନ୍ଧ ପଞ୍ଚାୟତରେ ତିନିଟା ରାସ୍ତା କାମରେ କାମ ନ ହେଇକିରି ବିଲ୍ ହେଇଛି। ପାଖାପାଖି 2,65,000 ଟଙ୍କା ଆତ୍ମସାତ ହେଇଛି। ତ ଏ ସମ୍ବନ୍ଧରେ ପୂର୍ବତନ ସରପଞ୍ଚ ମିତ୍ରଭାନୁ ପ୍ରଧାନ ଜିଲ୍ଲାପାଳଙ୍କ ଠାରେ ଅଭିଯୋଗ କରିଥିଲେ ପଞ୍ଚାୟତ ପ୍ୟାଡ଼ରେ, କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତାପରେ ମୁଁ ତିନି ତିନି ଥର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଅଭିଯୋଗ କରିଛି। ତ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଆଜି ବି ମୁଁ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଅଭିଯୋଗ କରିଅଛି। ତ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ଗୋଟେ ପ୍ରକାର ପ୍ରହସନ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାରମ୍ବାର ମୋ ଭଳିଆ ବ୍ୟକ୍ତି ଯଦି ଅଭିଯୋଗ କଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ତାହେଲେ ସାଧାରଣ ଲୋକ କେମିତି ତାଙ୍କ ନ୍ୟାୟ ପାଉଥିବେ? ତେଣୁ ଉପରିସ୍ଥ ଅଧିକାରୀଙ୍କୁ ଅନୁରୋଧ, ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।